ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଏକ ନୂତନ ପଦ୍ୟ କହିବି କଥାଟି। ଏହି କହିବି କଥାଟି ପଦ୍ୟର କବି କିଏରେ? କୁନ୍ତଳା କୁମାରୀ ସାବତ। କିଏ କବି? କୁନ୍ତଳା କୁମାରୀ ସାବତ। ଏହି ଭିଡ଼ିଓରେ ଆମେ ଏହି ପଦ୍ୟର ପ୍ରଶ୍ନ ଉତ୍ତରଟିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ଅଭ୍ୟାସ କାର୍ଯ୍ୟଟିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଲା ପିଲାମାନେ? ଉତ୍ତର କୁହ। ମା ପୁଅକୁ କ'ଣ କହି ସମ୍ବୋଧନ କରିଛନ୍ତି? ଉତ୍ତର, ମା ପୁଅକୁ ବାପ, ଧନ, ବାବୁ, ଗଣ୍ଠିଧନ ବୋଲି କହି ସମ୍ବୋଧନ କରିଛନ୍ତି। କ'ଣ କ'ଣ କହିଛନ୍ତି ରେ? ମା ପୁଅକୁ କହିଛନ୍ତି ବାପ ବୋଲି କହିଛନ୍ତି, ଧନ ବୋଲି କହିଛନ୍ତି, ବାବୁ ବୋଲି କହିଛନ୍ତି, ଆଉ କ'ଣ ଗଣ୍ଠିଧନ ବୋଲି କହିଛନ୍ତି। ଘରେ ମଧ୍ୟ ପିଲାମାନଙ୍କୁ କ'ଣ ତାଙ୍କ ମା ବାପା ମାନେ କ'ଣ ସମ୍ବୋଧନ କରୁଛନ୍ତି? ବାପ, ଧନ, ବାବୁ ବୋଲି ସମ୍ବୋଧନ କରୁଛନ୍ତି। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଲା ପିଲାମାନେ? ଧୂଳି ମାଟିରେ ପିଲା କ'ଣ ସବୁ ଗଢ଼ିଥାଏ? ଉତ୍ତର, ଧୂଳି ମାଟିରେ ପିଲା କ'ଣ ଗଢ଼ିଥାଏ? ପଶୁ, ପକ୍ଷୀ, ଜୀବ, ଦେବତା, ଦେଉଳ ଆଦି ଗଢ଼ିଥାଏ। କ'ଣ କ'ଣ ଗଢ଼ିଥାଏ? ପଶୁ, ପକ୍ଷୀ, ଜୀବ, ଦେବତା ଓ ଦେଉଳ ଇତ୍ୟାଦି ତିଆରି କରିଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଲା, ସାରଳା ଦାସ କାହିଁକି ବିଖ୍ୟାତ? ସାରଳା ଦାସ କାହିଁକିରେ? ଆମେ ସମସ୍ତେ ଜାଣିଛନ୍ତି, ବହୁତ ଇଜି କ୍ୱେଶ୍ଚିନ୍। ସାରଳା ଦାସ କ'ଣରେ ଓଡ଼ିଆରେ ମହାଭାରତ ଲେଖିକି ସେ ବିଖ୍ୟାତ ହୋଇଛନ୍ତି। ଓଡ଼ିଆରେ ମହାଭାରତ କିଏ ଲେଖିଥିଲେ ପିଲାମାନେ? ସାରଳା ଦାସ। କିଏ ଲେଖିଥିଲେ? ସାରଳା ଦାସ। ସାରଳା ଦାସଙ୍କର ସେଇ ମହାଭାରତ ପାଇଁ ତାଙ୍କେ ବିଖ୍ୟାତ ଲାଭ କରିଛନ୍ତି। ଏହି ମହାଭାରତ ଓଡ଼ିଆ ଭାଷାର ଅମୂଲ୍ୟ ସମ୍ପଦ ଅଟେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପିଲାମାନେ? ପ୍ରାଚୀନ ଓଡ଼ିଶାର କେତେଜଣ ବୀରଙ୍କ ନାମ କୁହ। ପୁରାତନ ବା ପ୍ରାଚୀନ ଓଡ଼ିଶାର କେତେଜଣ ବୀର କିଏରେ? ଐର ଖାରବେଳ, ଅନଙ୍ଗ ଭୀମଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ। ଏମାନେ କ'ଣ ଗୋଟେ ଗୋଟେ ବୀର ପୁରୁଷ। ତ ଆଉ କ'ଣ ଦେଲା ରେ ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର ତିନୋଟି ପ୍ରାଚୀନ ମନ୍ଦିରର ନାମ କୁହ। ତିନୋଟି ପ୍ରାଚୀନ ବା ପୁରାତନ ମନ୍ଦିର କ'ଣ କ'ଣରେ? ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଏବଂ ରାଜାରାଣୀ ମନ୍ଦିର। ତ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଏବଂ ରାଜାରାଣୀ ମନ୍ଦିର ଆଉ ପୁରୀରେ ଥିବା ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ମନ୍ଦିର ହେଉଛି କ'ଣ ପ୍ରାଚୀନର ତିନୋଟି ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଲା 2 ନମ୍ବର କ'ଣ ଦେଲା? ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ପୁଅକୁ ଲବଣୀ ପିତୁଳା କହିବାର ଅର୍ଥ କ'ଣ? କ'ଣ ଦେଲାରେ ଉତ୍ତର? ଲବଣୀର ଅର୍ଥ ହେଉଛି କ'ଣ ପିଲାମାନେ? ଲହୁଣୀ। ପିତୁଳାର ଅର୍ଥ ହେଉଛି ପ୍ରତିମା। ତ ଲବଣୀର ଅର୍ଥ କ'ଣ ପିଲାମାନେ? ଲହୁଣୀ। ଏବଂ ପିତୁଳାର ଅର୍ଥ କ'ଣ? ପ୍ରତିମା। ତ ମା ସ୍ନେହରେ ପୁତ୍ର ସନ୍ତାନଙ୍କୁ ତାର ଅଙ୍ଗର କୋମଳତାକୁ ବିଚାରକୁ ନେଇ ଲବଣୀ ପିତୁଳା ବୋଲି କହିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଲା ପିଲାମାନେ? ଓଡ଼ିଆମାନେ ବଡ଼ କାରିଗର ଥିଲେ ବୋଲି କିପରି ଜଣାପଡ଼ୁଛି? ତ ଉତ୍ତର କ'ଣ ଦେଲା? ପ୍ରାଚୀନ ଓଡ଼ିଶାର ଶିଳ୍ପକଳା ଥିଲା ଗୌରବମୟ। ଓଡ଼ିଶାର ଶିଳ୍ପୀମାନେ ତିଆରି କରିଥିବା ପୁରୀ, କୋଣାର୍କ ଏବଂ ଭୁବନେଶ୍ୱରରେ ବିଭିନ୍ନ ଉତ୍କୃଷ୍ଟ ମନ୍ଦିର ଦେଖିଲେ ଓଡ଼ିଆମାନେ ବଡ଼ କାରିଗର ଥିଲେ ବୋଲି ଜଣାପଡ଼ୁଛି। ଯେଉଁ କାରିଗରମାନେ ତିଆରି କରିଥିଲେ ପିଲାମାନେ ବିଭିନ୍ନ ମନ୍ଦିର, ପୁରୀ ମନ୍ଦିର, କୋଣାର୍କ ମନ୍ଦିର ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ଏଇ ଟାଇପ୍ର କ'ଣ ଏଇ ମନ୍ଦିରକୁ ଦେଖିଲେ ଆମେ ଜାଣିପାରିବା ଯେ କ'ଣ କାରିଗରମାନେ ବହୁତ କ'ଣ ଥିଲେ, ଚମତ୍କାରୀ ଥିଲେ, ବଡ଼ ଥିଲେ ବୋଲି ଜାଣିପାରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ପିଲାମାନେ? ଗ, ପୁଅକୁ ମା ପ୍ରାଚୀନ ଓଡ଼ିଶା ବିଷୟରେ କହିବାର ଉଦ୍ଦେଶ୍ୟ କ'ଣ? ଉତ୍ତର, ପ୍ରାଚୀନ ଓଡ଼ିଶାର ଗୌରବ ଗାଥା ଏ ଜାତିର ମହତ୍ତ୍ୱକୁ ପ୍ରକାଶ କରିଥାଏ। ପୁଅକୁ ମା ସେ ବିଷୟରେ କହିବାର ଉଦ୍ଦେଶ୍ୟ, ପୁଅ ତା ଜାତିର ଗୌରବକୁ ବୁଝିପାରିବ। ତ ମା ପୁଅକୁ ପ୍ରାଚୀନ ବା ପୁରାତନ ବିଷୟରେ, ଇତିହାସ ବିଷୟରେ କହିଲେ, ଓଡ଼ିଶା ବିଷୟରେ କହିଲେ କ'ଣ ହେବ? ପୁଅ ବର୍ତ୍ତମାନ ସେଇ ଜାତିର ଗୌରବକୁ ସିଏ ବୁଝିପାରିବ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଲା ପିଲାମାନେ? ଘ, ପୁଅକୁ କିପରି ଓଡ଼ିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିପାରିବ? ପୁଅ କିପରି ଓଡ଼ିଆ ଜାତିର ପୁଅ ବୋଲି ସେ ଗର୍ବରେ ମଥା ଟେକି ଚାଲିପାରିବରେ? ଉତ୍ତର, ପୁଅ ପ୍ରତିଦିନ ତାର ପୂର୍ବପୁରୁଷଙ୍କ ଗୌରବର କଥା ମନେ ପକାଇ ପକାଇ ଓଡ଼ିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିପାରିବ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଲା ପିଲାମାନେ? ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ କହିବାର ତାତ୍ପର୍ଯ୍ୟ କ'ଣ? କ'ଣରେ? ଦେଉଳରେ ଓଡ଼ିଆ ଶିଳ୍ପୀର ଗୌରବର କାହାଣୀ ଲକ୍ଷ ଲକ୍ଷ ସଞ୍ଜ ସକାଳର ବତୀ ଭଳି ଉଜୁଳି ଉଠୁଥାଏ ବୋଲି ତାତ୍ପର୍ଯ୍ୟପୂର୍ଣ୍ଣ କଥାଟି ଏଠାରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଲା, ସରଳ ଭାଷାରେ ବୁଝାଇ ଲେଖ। 3 ନମ୍ବର, ସରଳ ଭାଷାରେ ବୁଝାଇକି ଲେଖିବା। କ'ଣ ଦେଲା ପ୍ରଥମ ପ୍ରଶ୍ନ? ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। କ'ଣ ଦେଲା ପିଲାମାନେ ଉତ୍ତର? ସଂଶିତ ପଦ୍ୟାଂଶଟି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବନ୍ତଙ୍କ କହିବି କଥାଟି ପଦ୍ୟରୁ ଆନିତ। ଓଡ଼ିଶାର କାରିଗରମାନେ ମନ୍ଦିରର ପାଷାଣ ଗାତ୍ରରେ କିପରି ଅପରୂପ ଶୋଭା ଖୋଚନ କରିଛନ୍ତି, ନଦୀବନ୍ଧମାନ ନିର୍ମାଣ କରି କିପରି କାରିଗରୀ କୌଶଳର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଯେଉଁ କାରିଗରମାନେ ପଥର ଉପରେ ବିଭିନ୍ନ ପ୍ରକାର ଛବି ଆଙ୍କି ଦର୍ଶକମାନଙ୍କର ମନମୁଗ୍ଧକର କରିଛନ୍ତି, ସେଇ ବିଷୟରେ କବି କୁନ୍ତଳା କୁମାରୀ ସାବତ ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। କ'ଣ ଆଲୋଚନା କରାଗଲାରେ? ଅତୀତ ଉତ୍କଳର କାରିଗରମାନେ କଳା ସ୍ଥାପତ୍ୟ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଛନ୍ତି। ନିହାଣ ମୁନରେ ପ୍ରସ୍ତର ଦେହରେ ସୃଷ୍ଟି କରିଯାଇଛନ୍ତି ଅପୂର୍ବ କଳା କୌଶଳ। ଆଜି ମଧ୍ୟ ମନ୍ଦିରମାନଙ୍କର ସେହି କାରୁକଳା ଦେଶ ବିଦେଶରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ଯେପରି କ'ଣରେ ପିଲାମାନେ? କୋଣାର୍କ ମନ୍ଦିର, ପୁରୀ ମନ୍ଦିର, କ'ଣ ସବୁ ଦର୍ଶକମାନେ ଅଧିକ ବୁଲିବାକୁ ଆସୁଛନ୍ତି ବିଭିନ୍ନ ପ୍ରକାର ଦେଶରୁ। ଆଉ କ'ଣ ଦେଲା ପିଲାମାନେ? କୋଣାର୍କ, ପୁରୀ, ଭୁବନେଶ୍ୱର ମନ୍ଦିରମାନଙ୍କରେ ଥିବା ଉଚ୍ଚମାନର କଳା ନୈପୁଣ୍ୟ ଦର୍ଶକମାନଙ୍କୁ ବିସ୍ମୟଭୂତ କରୁଛି। ମହାନଦୀ ଓ କାଠଯୋଡ଼ିର ପଥରବନ୍ଧ, ବିନ୍ଦୁ ସରୋବର ଆଦି ପୁଷ୍କରିଣୀମାନଙ୍କର ନିର୍ମାଣ ଏବେ ମଧ୍ୟ ଓଡ଼ିଆ ଜାତିର କାରିଗରୀ କୌଶଳର ମୂକସାକ୍ଷୀ ରୂପେ ଦଣ୍ଡାୟମାନ ହୋଇ ରହିଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଲା, କିଏ ସରି ହବ ଗୁଣଜ୍ଞାନେ ତାଙ୍କୁ କିଏ ସରି ହବ ତେଳେ। ତ କ'ଣ ଦେଲା ଉତ୍ତର? ସଂଶିତ ପଦ୍ୟାଂଶଟି ନାରୀ କବି କୁନ୍ତଳା କୁମାରୀ ସାବତଙ୍କର ରଚିତ କହିବି କଥାଟି ପଦ୍ୟରୁ ଆନିତ। ଏଠାରେ କବି ଉତ୍କଳୀୟ ରାଜା ମହାରାଜାମାନଙ୍କର ଗୁଣ, ଜ୍ଞାନ ଓ ବୀରତ୍ୱଗଣର କାହାଣୀ ଅବତାରଣା କରିଛନ୍ତି। ତ ଯେଉଁ ବୀର ପୁରୁଷମାନେ ଥିଲେ, ତାଙ୍କର ବୀରତ୍ୱ ଯାହା ଅଛି, ତାଙ୍କର ପରିଚୟ ଯାହା ଅଛି ପୂର୍ବ କାଳରେ, ସେଇ ବିଷୟରେ ଆଲୋଚନା କରିଛନ୍ତି। ତ କ'ଣ ଆଲୋଚନା କରାଗଲା ପିଲାମାନେ? ଦେଖନ୍ତୁ, ଓଡ଼ିଶାର ପରାକ୍ରମଶାଳୀ ରାଜାମାନଙ୍କ ମଧ୍ୟରେ ଗଜପତି ପୁରୁଷୋତ୍ତମ ଦେବ, ଯଯାତି କେଶରୀ, ଅନଙ୍ଗ ଭୀମଦେବ ଓ ଐର ଖାରବେଳ ଆଦି ହେଉଛନ୍ତି ଅନ୍ୟତମ। କେବଳ ଯୁଦ୍ଧ କ୍ଷେତ୍ରରେ ସେମାନେ ଭୟଙ୍କର ଥିଲେ ତା ନୁହେଁ, ପ୍ରଜାନୁରଞ୍ଜନ ଦ୍ୱାରା ସେମାନେ ଲୋକପ୍ରିୟ ହୋଇପାରିଥିଲେ। ପ୍ରଜାମାନେ କ'ଣ ତାଙ୍କୁ ବହୁତ ଭଲ ପାଉଥିଲେ। ସେ ବହୁତ ଭଲ ଭାବରେ ଶାସନ କରିଥିବାରୁ ସେ ଲୋକପ୍ରିୟ ମଧ୍ୟ ହୋଇପାରିଥିଲେ। ସେମାନେ ଥିଲେ ଜ୍ଞାନ ଗୁଣର ପୂଜାରୀ। କେଉଁମାନେରେ? ଯେଉଁ ଗଜପତି ଆଉ ଯଯାତି କେଶରୀ ଆଉ ଯେଉଁ ଭୀମଦେବ ଓ ଐର ଖାରବେଳ, ଏମାନେ କ'ଣ ଥିଲେ? ବହୁତ ଗୁଣର ଅଧିକାରୀ, ଜ୍ଞାନୀ ଥିଲେ। ଉତ୍କଳର ସାହିତ୍ୟ, ସଂସ୍କୃତି ଓ କଳାର ଉନ୍ନତି ପାଇଁ ପ୍ରୋତ୍ସାହନ ଦେବା ସେମାନଙ୍କର ଚରିତ୍ରର ଅନ୍ୟତମ ବୈଶିଷ୍ଟ୍ୟ ଥିଲା। ସେମାନଙ୍କର ସମକକ୍ଷ ବୀର, ଜ୍ଞାନୀ ଓ ତେଜସ୍ୱୀ ରାଜା ଦେଶରେ ବିରଳ ଥିଲେ। ସେମାନଙ୍କ ପରି ଆଉ କୌଣସି ରାଜା ଦେଖିବାକୁ ମିଳୁନଥିଲେ। ବିରଳ ମାନେ କ'ଣ ପିଲାମାନେ? ମିଳୁନଥିବା ଗୋଟେ ଜାଗାରେ। ବିରଳ ମାନେ ଶୂନ୍ୟ। ଏପରି ପୂର୍ବ ବଂଶଧରମାନଙ୍କର ଉତ୍ତରଦାୟାଦ ଭାବେ ଆମେ ଗର୍ବିତ ହେବା ନିମନ୍ତେ ତଥା ସେମାନଙ୍କର ସ୍ମୃତିଚାରଣ କରି ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ନିମନ୍ତେ କବି ପରାମର୍ଶ ଦେଇଛନ୍ତି। ତ କବି କ'ଣ କହିଛନ୍ତି? ସେମାନଙ୍କର ସ୍ମୃତିକୁ ମନେ ପକାଇବା, ସେମାନେ ଯେଉଁ କାମ କରିଛନ୍ତି ସେଇ କାମ ଆମେ ମଧ୍ୟ କରିବା, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଏଇ ଟାଇପ୍ର କାମ କରିବା, ଆମେ ସେମାନଙ୍କର ସ୍ମୃତିକୁ ମନେ ପକାଇବା ଉଚିତ। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଲା ଗ, ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା। ତ କ'ଣ ଦେଲା ଉତ୍ତର? ସଂଶ୍ଳିଷ୍ଟ ପଦ୍ୟାଂଶଟି ସାହିତ୍ୟ ବହିର କହିବି କଥାଟି ପଦ୍ୟରୁ ଆନିତ। ଏଠାରେ ନାରୀ କବି ଡକ୍ଟର କୁନ୍ତଳା କୁମାରୀ ସାବତ ଉତ୍କଳୀୟ ସନ୍ତାନଙ୍କୁ ତାଙ୍କର ପୂର୍ବପୁରୁଷମାନଙ୍କର ଗୌରବ ବା କାର୍ଯ୍ୟାବଳୀ ଯେଉଁ ଗର୍ବିତ ହେବା କଥା ଉଚିତ ବୋଲି ବର୍ଣ୍ଣନା କରିଛନ୍ତି। ତ ଓଡ଼ିଆ ଜାତି ଆମେ, ଆମର କ'ଣ ଗର୍ବ ରହିବା ଉଚିତ, ସେଇ ବିଷୟରେ କୁନ୍ତଳା କୁମାରୀ ସାବତ ଓଡ଼ିଆର ଯୁବଗୋଷ୍ଠୀମାନଙ୍କୁ ଉଦ୍ବୋଧନା ପ୍ରଦାନ କରିଛନ୍ତି। କ'ଣ କହିଛନ୍ତି ରେ କୁନ୍ତଳା କୁମାରୀ ସାବତ? ଅତୀତରେ ଉତ୍କଳୀୟମାନେ କଳା, ସ୍ଥାପତ୍ୟ, କାରିଗରୀ କୌଶଳ, ଯୁଦ୍ଧବିଦ୍ୟା, ସାହିତ୍ୟ, ସଙ୍ଗୀତ ଆଦି ସବୁ କ୍ଷେତ୍ରରେ ଆପଣାର ଉତ୍କର୍ଷ ପ୍ରଦର୍ଶନ କରାଯାଇଛନ୍ତି। କୋଣାର୍କ ମନ୍ଦିରର ଭଗ୍ନାବଶେଷ ଏବେ ମଧ୍ୟ ଉତ୍କଳୀୟ କାରିଗରୀମାନଙ୍କର ଉନ୍ନତ କଳା ନୈପୁଣ୍ୟର ମୂକସାକ୍ଷୀ ରୂପେ ଦଣ୍ଡାୟମାନ ହୋଇ ରହିଛି। ଖଣ୍ଡଗିରି, ଉଦୟଗିରି ଗୁମ୍ଫାମାନଙ୍କରେ ତାଙ୍କର କୀର୍ତ୍ତିରାଜି ମଧ୍ୟ ଖୋଦିତ ହୋଇ ରହିଛି। ଗଙ୍ଗବଂଶ ସମ୍ରାଟଙ୍କର ଅକ୍ଷୟ କୀର୍ତ୍ତି ଭାବେ ପୁରୀର ଜଗନ୍ନାଥ ମନ୍ଦିର ଦଣ୍ଡାୟମାନ। ସେହିସବୁ ପୂର୍ବପୁରୁଷମାନଙ୍କର ଗୌରବ ଗରିମାକୁ ମନେ ପକାଇ ଓଡ଼ିଆ ବୋଲି ଗର୍ବରେ ମଥା ଟେକି ଚାଲିବାକୁ, ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ମା ତାର ସନ୍ତାନକୁ ଆହ୍ୱାନ ଦେଇଛି। ତ କୁନ୍ତଳା କୁମାରୀ ସାବତ କବି କ'ଣ କହିଛନ୍ତି ଯୁବଗୋଷ୍ଠୀକୁ? ଯୁବଗୋଷ୍ଠୀକୁ ଆହ୍ୱାନ ଦେଇଛନ୍ତି କ'ଣ? ଯେଉଁ ପୂର୍ବପୁରୁଷର ଥିଲେ ଲୋକମାନେ, ଯେଉଁମାନେ ବୀର ଲୋକମାନେ, ସେମାନଙ୍କର ଆଦର୍ଶକୁ ଅନୁପ୍ରାଣିତ କରି, ସେମାନଙ୍କର ଆଦର୍ଶକୁ କଥାକୁ ମନେ ପକାଇ ମୁଣ୍ଡ ଟେକି ଓଡ଼ିଆ ବୋଲି ଗର୍ବ କରି ଚାଲିବା ପାଇଁ ଆହ୍ୱାନ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଲା, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ତଳେ କିଛି ଶବ୍ଦ ଦିଆଯାଇଛି ପିଲାମାନେ, ସେଗୁଡ଼ିକର ଆମେ କ'ଣ ଲେଖିବା? ଅର୍ଥ ଲେଖିବା। କ'ଣ ଶବ୍ଦ ଦିଆଗଲା ପିଲାମାନେ ଦେଖ, ଦିଆଯାଇଥିବା ଶବ୍ଦ ଏବଂ ଅର୍ଥ। କୂଳ, କୂଳର ଅର୍ଥ କ'ଣ ପିଲାମାନେ? ଗୋଟିଏ କୂଳର ଅର୍ଥ ହେଉଛି ବଂଶ, ଯେଉଁଟାକି ହର୍ଷଉକାର ଲାଗିଛି ପିଲାମାନେ। ଦୀର୍ଘଉକାର, କରେ ଦୀର୍ଘ କୂଳ, କୂଳର ଅର୍ଥ କ'ଣ? ନଦୀ କୂଳ। ସେହିପରି ଗୁଣି, ଗରେ ହର୍ଷଉ ଅଣରେ ହର୍ଷଇ ଗୁଣି ଲାଗିଲେ କ'ଣ ହେବ ପିଲାମାନେ ଅର୍ଥ? ସ୍ମରଣ କରିବା, ମନେ ପକାଇ। କ'ଣ ହେବ? ସ୍ମରଣ କରି ହେବ, ନହେଲେ ମନେ ପକାଇ ହେବ, ଯେଉଁଟା ମଧ୍ୟ କହିଲେ ହେବ ପିଲାମାନେ। ଗୁଣୀ, ଗରେ ହର୍ଷଉ ଅଣରେ ଦୀର୍ଘଇ, ତ କ'ଣ ହେବ ପିଲାମାନେ? ଗୁଣବାନ ବା ଜ୍ଞାନୀ ବ୍ୟକ୍ତି ବୋଲି କହିବା। ସର୍ଗ, ସର୍ଗର ଅର୍ଥ କ'ଣ ପିଲାମାନେ? ଅଧ୍ୟାୟ। ସ୍ୱର୍ଗ, ସ୍ୱର୍ଗର ଅର୍ଥ କ'ଣ ପିଲାମାନେ? ସୁରଲୋକ ବା ଦେବନଗରୀ, ଯେଉଁଠିକୁ ଲୋକମାନେ କ'ଣ ମୃତ୍ୟୁବରଣ କଲା ପରେ ଯାଇଥାନ୍ତି। 5 ନମ୍ବର କ'ଣ ଦେଲା ପିଲାମାନେ? ଲିଙ୍ଗ ପରିବର୍ତ୍ତନ କର, ସ୍ତ୍ରୀଲିଙ୍ଗ ପୁଲିଙ୍ଗ। କ'ଣ ଦିଆଗଲା? ଦିଆଯାଇଥିବା ଶବ୍ଦ ଲିଙ୍ଗ ପରିବର୍ତ୍ତନ କର। କ'ଣ ଦେଲା ବାପା ଦେଖ, ଗୋସି ବାପା, ଗୋସି ମା, ପୁରୁଷ ନାରୀ, ଦାଦି ଖୁଡ଼ି, ବୀର ବୀରା। ଏଇ ଟାଇପ୍ର କ'ଣ ଆମର ପୁଲିଙ୍ଗ ଅଛି, ତାକୁ ଆମେ କ'ଣ ସ୍ତ୍ରୀଲିଙ୍ଗରେ ପରିଣତ କଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପିଲାମାନେ? 6 ନମ୍ବର। 6 ନମ୍ବର ଦେଲା, କରମ ଶବ୍ଦର ଅନ୍ୟ ରୂପ ଯେପରି କର୍ମ, ସେହିପରି ତଳ ଶବ୍ଦ ଗୁଡ଼ିକର ଅନ୍ୟ ରୂପ କ'ଣ ହେବ ଲେଖ। ଯେପରି ଆମେ କ'ଣ ଲେଖୁଛୁ? କରମ। କରମ କ'ଣ ଲେଖୁଛୁ ପିଲାମାନେ? ଗଦ୍ୟ ରୂପ ଟାଇପ୍ରେ କରମ କ'ଣ ଲେଖୁଛନ୍ତି ପିଲାମାନେ? କରମ ଇକ୍ୱାଲ୍ ଟୁ କର୍ମ। ସେଇ ଟାଇପ୍ର ଏଇ କିଛି ୱାର୍ଡ଼ ଦେଇଯାଇଛି, ଏଗୁଡ଼ିକର ଆମେ କ'ଣ ଅନ୍ୟ ରୂପ ବା ଗଦ୍ୟ ରୂପ ଲେଖିବା। ତ କ'ଣ ଦିଆଗଲା? ଦିଆଯାଇଥିବା ଶବ୍ଦ ଏବଂ ଅନ୍ୟ ରୂପ କ'ଣ ଦିଆଗଲା? କିରତି, କିରତିକୁ କ'ଣ ଲେଖିବା? କୀର୍ତ୍ତି। ହରସ, ହର୍ଷ। କୌତୁକ, କୌତୁକ। ନିରିମଳ, ନିର୍ମଳ। ସରଗ, ସ୍ୱର୍ଗ। ଏଇ ଟାଇପ୍ର ଆମେ ଅନ୍ୟ ରୂପ ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଲା, ବାକ୍ୟ ଗଠନ କରିବା। କ'ଣ କରିବା? ବାକ୍ୟରେ ବ୍ୟବହାର କରିବା। କ'ଣ ଦେଲା ପିଲାମାନେ? ପ୍ରଥମ ଚେତା। ବୁଢ଼ା ଲୋକଟି ଖରାରେ ଚେତା ହରାଇ ବସିଲା, ଚେତା ହରାଇ ପଡ଼ିଗଲା। ବହୁତ ଖରା ହୋଇଥିବା ଯୋଗୁଁ ବୁଢ଼ା ଲୋକଟି କ'ଣ ତାର ଚେତା ହରାଇ ପଡ଼ିଗଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ତେଜ। ସୂର୍ଯ୍ୟଙ୍କର ପ୍ରଖର ତେଜ ଅସହ୍ୟ ଅଟେ। ସୂର୍ଯ୍ୟଙ୍କର ଯେଉଁ ପ୍ରକାର ଖରା ହେଉଛି, କ'ଣ ପିଲାମାନେ ସ୍କୁଲ ଯିବାରେ ଅସୁବିଧା ହେଉଛି, ସେଇଟା ଆମେ କ'ଣ କହିବା? ସୂର୍ଯ୍ୟଙ୍କର ତେଜ। ତେଜ ମାନେ କ'ଣ ରେ ପିଲାମାନେ? ତେଜ ମାନେ ସୂର୍ଯ୍ୟଙ୍କର ଯେଉଁ କିରଣ ପଡ଼ୁଛି, ସେଇଟା କ'ଣ ବହୁତ ତେଜ ଅଟେ, ବହୁତ ଯେଉଁ ଇଫେକ୍ଟ ଆମ ଉପରେ ପଡ଼ୁଛି, ତାକୁ କହିବା ଆମେ କ'ଣ? ତେଜ, ସୂର୍ଯ୍ୟଙ୍କର ରଶ୍ମି। ତାପରେ କ'ଣ ଦେଲା ପିଲାମାନେ? କୀର୍ତ୍ତି। କ'ଣ ଦେଲା ପିଲାମାନେ? କୀର୍ତ୍ତି। ଉତ୍କଳୀୟମାନଙ୍କର କୀର୍ତ୍ତି ବିଶ୍ୱବିଦିତ। ଉତ୍କଳୀୟମାନଙ୍କର କୀର୍ତ୍ତି କ'ଣ ଚାରିଆଡ଼େ ବିଶ୍ୱ ପ୍ରସିଦ୍ଧ ହୋଇ ରହିଛି, ଯେଉଁ ଉତ୍କଳୀୟ ପୂର୍ବପୁରୁଷମାନଙ୍କର, ବୀର ପୁରୁଷମାନଙ୍କର କୀର୍ତ୍ତି। ମନୋହର। ମନୋହର ମାନେ କ'ଣ? ସୁନ୍ଦର, ମନମୁଗ୍ଧକର। ତ କ'ଣ ଦେଲା ବାକ୍ୟ ଗଠନ? ରାମଙ୍କର ମନୋହର ରୂପ ଦେଖି ଜନକ ଖୁସି ହୋଇଗଲେ। ରାମଙ୍କର ମନୋହର ରୂପ ଦେଖି କ'ଣ ଜନକ ଖୁସି ହୋଇଗଲେ। ତାପରେ କ'ଣ ଦେଲା ପିଲାମାନେ? ସମାପ୍ତ। ତ ଆଜି ଆମେ ପିଲାମାନେ କ'ଣ ଆଲୋଚନା କଲେ ଏଇ ଭିଡ଼ିଓରେ? ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଏକ ସୁନ୍ଦର ପଦ୍ୟ କହିବି କଥାଟି ଆଲୋଚନା କଲେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯାହା ବି ଡାଉଟ୍ ରହିବ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇ ପାରିବେ। Thank you for watching.